ଏପ୍ରିଲ 21 ତାରିଖ ନୁ ଏଇଟା ଷ୍ଟାର୍ଟ ହେଇଛେ ଏଇ ବର୍ଷ। ମୋର୍ ନାଁ ପ୍ରିୟଦର୍ଶିନୀ ସଗରିଆ, ଗାଁ ଶିଆଲବାହାଲି, ବ୍ଲକ ଦେଓଗାଁ, ପଞ୍ଚାୟତ କୁଥୁର୍ଲା।
ଏବେ ଆପଣ ନିଜେ ହାତେ ବନଉଛନ୍ ଏଇଟା?
ହଁ।
ହେଁ?
ହଁ।
କାଣାଟା ବନେଇ ଜାନସନ୍?
କୁଲା, ତାପରେ ପଦ୍ମ ଫୁଲ, ତାପରେ ପେନ୍ ଷ୍ଟାଣ୍ଡ।
ବନଉଛନ୍?
ହଁ।
କେନ୍ ଶିଖଉଛନ୍ ଏଇଟା?
ସାର୍ ଶିଖଉଛନ୍।
ସାର୍ ଶିଖଉଛନ୍।
ହଁ।
ଶିଖାଲା ବେଲେ, ଯେତେବେଲେ ପହଲା ଶିଖିଲେ ଟିକେ ଅଡ ଅଡ ଲାଗୁଥିଲା।
ହଁ, ହଁ।
ଏବେ ଟିକେ ଶିଖିଲା ପରେ ଭଲ ଲାଗୁଛି।
ହଁ। ହଁ।
କାଣା କାଣା କହିବେ ଅଲଗା ମହିଳାକେ ବା ଅଲଗା ଲୋକକେ, କାଣା କହିବେ?
ଆମେ ଯେନ୍ତା ଶିଖୁଛୁଁ, ବାହାରେ ବି ଆଉ ଅଲଗା ଲୋକମାନେ ବି ଆମର ଏନ୍ତା ଶିଖି ପାରବେ। ଆରୁ ସରକାର ଯେନ୍ ତରଫନୁ ଆମକୁ ଦେଇଛନ୍, ହେନ୍ତା ସବୁ ସୁବିଧା ପାଉନ୍।
ଏବେ ଲୋକମାନେ ଅଲଗା ବାହାରର ସାମାନ ମାନେ ବ୍ୟବହାର କରୁଛନ୍।
ହଁ।
ହେଁ, ଇ ସାମାନ ମାନକେ ଭୁଲି ଗଲେନ, କାଣା କହିବେ ସେମାନେ?
ଆଗର ସାମାନ।
ହଁ। ବିଲକୁଲ କମ ନାଇଁ ନ। ଏଇଟା ଲୋକଙ୍କୁ ବହୁତ ଆକର୍ଷଣ କରବା। ସେଟା ଜୀବନ, ସେଟା ପୋଖରୀକେ ଗଲେ ଦେଖି ହେବା, କିନ୍ତୁ ଏଇଟା ନିଜର ସାମ୍ନାରେ ଦେଖି ପାରବା।
ଯେତେବେଲେ ଯଦି ଜୀବନ୍ତ ପଦ୍ମ ଫୁଲ ଯଦି କୁହାବା କି ମୋର ତାକେ ପୁରା ମାନେ ଲୋକ ବନେଇ ପାରୁଛନ୍ ବୋଲିକି କୁହାବା।
ହଁ, ସିଓର।
ଏବେ ଲୋକମାନେ ଅଲଗା ବାହାରର ସାମାନ ମାନେ ବ୍ୟବହାର କରୁଛନ୍।
ହଁ।
ହେଁ, ଇ ସାମାନ ମାନକେ ଭୁଲି ଗଲେନ, କାଣା କହିବେ ସେମାନେ?
ଆଗର ସାମାନ ଯେନ୍ତା ଆମେ ଏଇଟା ଶିଖିକରି ଆଗେ ଆଧୁନିକ ଯୁଗରେ ଏନ୍ତା ବ୍ୟବହାର ହେବା, ହେନ୍ତା ସବେ ଶିଖି ପାରନ୍।
ଲୋକମାନେ ଚାଇନା ଜାପାନରୁ ସାମାନ କିଣୁଛନ୍।
ହଁ। ହେଟା ବଞ୍ଚାବାର୍ ଲାଗି ବାହାରର ସାମାନ ନି ୟୁଜ୍ କରି କରି ଆମର୍ ଇ ପେଡିକ୍ରାଫ୍ଟର ଯେତେ ସାମାନ ବନୁଛେ ସବୁ ହେଟା ୟୁଜ୍ କରୁନ୍।
ଘରେ ଏଇଟା ଗୋଟେ ଅନୁଷ୍ଠାନରେ ବନଉଛନ୍, ବନାଲା ବେଲେ ଟିକେ ଅଧିକ ମେହନତ ଲାଗୁଛେ, କିନ୍ତୁ ଯେତେବେଲେ ସେଇ ସାମାନ ଧରନ୍ ମନେ କରନ୍ ଗୋଟେ ପୂଜା ଥାଲି ଟାଇପର ଗୋଟେ ବନାଲେ, ବନାଲା ବେଲେ ବହୁତ ମେହନତ ଲାଗୁଛେ।
ହଁ।
ଯେତେବେଲେ ସମ୍ପୂର୍ଣ୍ଣ ବନିଗଲା ପରେ ସେଟା ଦେଖିଲେ କେନ୍ତା ଲାଗ୍ସି?
ହଁ, ବହୁତ ଖୁସି ଲାଗ୍ସି।
ଖୁସି ଲାଗ୍ସି।
ହଁ।
ହେଁ?
ହଁ।
ମାନେ ନିଜର ହାତୁ ଗୋଟେ କେନ୍ତା ହେଇଥିଲା, କେନ୍ତା କରି ବନଲା। ଗଣେଶ ଭଗବାନଟେ ଆପଣ ବନାଲେ, ତାର ବନାବା ଆରମ୍ଭରୁ ଗୋଟେ ଅଲଗା ଦିଶୁଥିବା।
ହଁ।
କିନ୍ତୁ ଯେତେବେଲେ ବନେଇ ସାରିଲା ପରେ କେନ୍ତା ଲାଗ୍ସି?
ବନେଇ ସାରିଲା ପରେ ବହୁତ ଖୁସି ଲାଗ୍ସି। ମୁଇଁ ଏଇ ଜିନିଷଟା ଶିଖି ପାରିଲି ବୋଲି ମତେ ବି ଖୁସି ହଁ।
ଖୁସି ଲାଗ୍ସି, ଅନୁଭବ। ଖୁସି ଲାଗ୍ସି ନାଇଁ କି?
ଆଜି ତ ବହୁତ ଖୁସିର ଜିନିଷ ଯେ ଶିଆଲବାହାଲି ଗାଁରେ ଇନେ ତିନିଟା ବୁଢ଼ା ଥିଲେ, ପୁରନ୍ଦର ବୁଢ଼ା, କାଲିଆ ବୁଢ଼ା ଆର୍ ଉତରା ବୁଢ଼ା। ସେ ତିନିଟା ବୁଢ଼ା ପହଲା ଶିଖିଲେ, ତାକର ପୁଅମାନଙ୍କୁ, ତାକର ନାତିମାନଙ୍କୁ ଶିଖାଲେ ଇ ଜିନିଷ। ଯେତେବେଳେ ସରକାରର ଗୋଟେ ନିଘା ହେଲା ଯେ ଇମାନେ ତାକର ବନଉଛନ୍, ତାକର କାମ ଆଗକେ ନେଇ ଯିବାର, ସେଥିର୍ ଲାଗି ଆମର୍ ଗାଁରେ ଗୋଟେ ସ୍କୁଲଟେ କରାଗଲା। ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଇନେ 20ଟା ଝିଅ ପାଠ ପଢୁଛନ୍। ତାପରେ ଆମର୍ ଇନେ ଯେନ୍ମାନେ ଜାନିଛନ୍, ସେମାନେ ଆସିକି ଶିଖୁଛନ୍। ଇଟା ଏନ୍ତା ଗୋଟେ ଜିନିଷଟେ, ବଲାଙ୍ଗୀର ଜିଲ୍ଲାକେ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ ତାର କାମ ନାଇଁନ। ଆରୁ ଇନର୍ ଗୁରୁ ଯେ କହ୍ନେଇ ଗଣ୍ଡରିଆ, ସେ କିଛି ନାଇଁ ହେଲେ ବି 50ଟା ଜାଗାରେ ଟ୍ରେନିଂ ଦେଲେ।
ଆଜ୍ଞା, ମୋର୍ ନାଁ ହଉଛି କହ୍ନେଇ ଗଣ୍ଡରିଆ ଓ ବହଲି ଶିଆଲବାହାଲି, ଦେଗାଁ ବ୍ଲକ ଆଉ ପଞ୍ଚାୟତ କୁଥୁଲା।
କାଣା କାଣା ଏଇଟା ବନଉଛନ୍?
ଏଇଟା ଧାନ ସୂତା ଉପରେ ବେଶୀ ଆମର ଚାଲିছে ଆଜ୍ଞା। ପ୍ରତ୍ୟେକ ଜିନିଷ ଗୁଡ଼ାକ ହେଇପାରୁଛେ। ଆଉ ଏ ଭିତରେ ଆମର ଗୋଟେ ଶିଆଲବାହାଲିର ସ୍କୁଲ ବି ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛେ। ଆଉ ସବୁ ଜାଗାରେ ଟ୍ରେନିଂ ମାନେ ଚାଲିଛି। ଏଇଟା ବରଷକିଆ କୋର୍ସ ତାର ମାନେ ଚାଲିଛି।
ଆପଣଙ୍କର କେନ୍ ବ୍ଲକ?
ଆମରଟା ଦେଗାଁ ବ୍ଲକ।
କେନ୍ ପଞ୍ଚାୟତ?
କୁଥୁଲା।
କେନ୍ ଗାଁ ଏଇଟା?
ଏଇଟା ଶିଆଲବାହାଲି।
ଆପଣ କେଭନୁ ଏଇ କାମ କଲେନ?
ମୋର 30-35 ବରଷ ହେଇଗଲାଣି କରବା।
ଆପଣ ସରକାରୀ ମାନେ ଅଧିକ ସରକାରୀ ଚାକିରି ଆପଣ କରୁଛନ୍?
ହଁ, ସରକାରୀ ହିସାବରେ ସାର୍।
ସରକାରୀ ହିସାବରେ ଆପଣଙ୍କୁ ଆପଏଣ୍ଟେଡ କରାହେଇଛି।
ଆଜ୍ଞା। ଆଜ୍ଞା।
ଏଇଟା ସରକାରର କେନ୍ ବିଭାଗ ତରଫରୁ ଏଇଟା ହେଇଛି?
ଏଇଟା ସରକାର ଆମର ହ୍ୟାଣ୍ଡିକ୍ରାଫ୍ଟ ଥ୍ରୁରୁ ଚାଲିଛି।
ଆପଣଙ୍କର
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ହଁ? ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକର କୁତୁର୍ଲା ପଞ୍ଚାୟତରେ ଆମେ ଅଛୁ। ଆଉ ଇନେ ଗୋଟେ ମା ଭଉଣୀକେ ନେଇକରି ଆମର ଯଦି ଦେଖମା ବୈଷୟିକ ତାଲିମ ଦିଆଯାଉଛେ, ଯେନ୍ଟା କି ପେଡିକ୍ରାଫ୍ଟ ମାନେ ଅଛେ। ଆପଣମାନକେ ସିଧାସଳଖ ମୁଇଁ ଦେଖାବି, ମୋର ସହଯୋଗୀ ଦେଖାବେ। ତଲେ ଅନେକ ଭେରାଇଟିର ପେଡିକ୍ରାଫ୍ଟ ଅଛେ, ବିଲ୍ଡିଂ ମାନେ କୋଠା ବାଡ଼ି ଘର ଅଛେ, ମାଠିଆ ଅଛେ, ମୋବାଇଲ ଷ୍ଟାଣ୍ଡ ଅଛେ, ମହାପୁରୁର ଫଟୋ ଅଛେ, ଆଉ ସୋଫା ଅଛେ, ଆଉ ଆପଣ ଦେଖିବେ ବେଲେ ମୟୂର ଅଛେ, ଗଣେଶ ମହାପ୍ରଭୁ ଅଛନ୍, ଅନେକ।
ପେଡି କ୍ରାଫ୍ଟ, ପେଡିରେ ବନୁଛେ, ଯେନ୍ଟା ଧାନରେ ବନିଛେ। ଆମେ ଆପଣମାନକେ ସିଧାସଳଖ ଚିତ୍ର ଦେଖଉଛୁଁ। ଇଟା ହେଲା ସେହି ଚିତ୍ର ଯେନ୍ଟା କି ଆଜିକାଲି ଯେନ୍ ମା ଭଉଣୀ ମାନେ ଯେନ୍ ମାନେ ଅଛନ୍, ଯେନ୍ ମାନେ ଭଉଣୀ ମାନେ ଅଛନ୍, ସେମାନେ ନିଜର ହାତେ ବନଉଛନ୍। ଯେ ତାଙ୍କର ଯେ ଗୁରୁ ଅଛନ୍, ତାଙ୍କୁ ଆମେ ପଚରାମା ଯେ ଆଜ୍ଞା, ଆଜିକାଲି ଯୁଗରେ ବର୍ତ୍ତମାନ ଲୋକ ବହୁତ ଅଲସିଆ ହେଇଗଲେନ, ଅଳସୁଆ ହେଇଗଲେନ।
ଆଜ୍ଞା।
ଆଉ ଇ ଜିନିଷକେ ନି ବନାବାର।
ନାଇଁ ସାର୍।
ତଥାପି ଆପଣ ପ୍ରୟାସ କରୁଛନ୍ କି ଗୋଟେ ଅନୁଷ୍ଠାନକେ ବଞ୍ଚେଇକି ରଖୁଛନ୍ ଏବଂ ହସ୍ତତନ୍ତ ବିଭାଗ ତରଫରୁ କାଣା କାଣା କାର୍ଯ୍ୟକ୍ରମ ରହିଛି କହିବେ ଟିକେ।
ଆଜ୍ଞା, ମୋର୍ ନାଁ ହଉଛି କହ୍ନେଇ ଗନଡ଼ିଆ ଓ ବହଲି ଶିଆଲବାହାଲି, ଦେଗାଁ ବ୍ଲକ ଆଉ ପଞ୍ଚାୟତ କୁଥୁଲା।
କାଣା କାଣା ଏଇଟା ବନଉଛନ୍ ଏଇଟା?
ଏଇଟା ଧାନ ସୂତା ଉପରେ ବେଶୀ ଆମର ଚାଲିଛି ଆଜ୍ଞା। ପ୍ରତ୍ୟେକ ଜିନିଷ ଗୁଡ଼ାକ ହେଇପାରୁଛେ। ଆଉ ଏ ଭିତରେ ଆମର ଗୋଟେ ଶିଆଲବାହାଲିର ସ୍କୁଲ ବି ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛେ। ଆଉ ସବୁ ଜାଗାରେ ଟ୍ରେନିଂ ମାନେ ଚାଲିଛି। ଏଇଟା ବରଷକିଆ କୋର୍ସ ତାର ମାନେ ଚାଲିଛି।
ଆପଣଙ୍କର କେନ୍ ବ୍ଲକ?
ଆମରଟା ଦେଗାଁ ବ୍ଲକ।
କେନ୍ ପଞ୍ଚାୟତ?
କୁଥୁଲା।
କେନ୍ ଗାଁ ଏଇଟା?
ଏଇଟା ଶିଆଲବାହାଲି।
ଆପଣ କେଭନୁ ଏଇ କାମ କଲେନ?
ମୋର 30-35 ବରଷ ହେଇଗଲାଣି କରବା ଆଉ।
ଆପଣ ସରକାରୀ ମାନେ ଅଧିକ ସରକାରୀ ଚାକିରି ଆପଣ କରୁଛନ୍?
ହଁ, ସରକାରୀ ହିସାବ ସାର୍।
ସରକାରୀ ହିସାବରେ ଆପଣଙ୍କୁ ଆପଏଣ୍ଟେଡ କରାହେଇଛି।
ଆଜ୍ଞା। ଆଜ୍ଞା।
ଏଇଟା ସରକାରର କେନ୍ ବିଭାଗ ତରଫରୁ ଏଇଟା ହେଇଛି?
ଏଇଟା ସରକାର ଆମର ହ୍ୟାଣ୍ଡିକ୍ରାଫ୍ଟ ଥ୍ରୁରୁ ଚାଲିଛି।
ଆପଣଙ୍କର ପଶ୍ଚିମ ଓଡ଼ିଶାର କେନ୍ କେନ୍ ଜାଗାରେ
ମାନେ ପଶ୍ଚିମ ଓଡ଼ିଶାରେ ତ ଆମର ଇନେ ଥିଲା, ତାପରେ ମୁଇଁ ଟ୍ରେନିଂ ଦେଇଛେଁ, ବହୁତ ଜାଗାରେ ଟ୍ରେନିଂ ଦେଇଛେଁ, ଫୁଟପେନ୍, ନୟାଗଡ଼, ତାପରେ ଅଡ୍ଡା ଦେଗାଁ ବ୍ଲକରେ ଏଇଟା, ତାପରେ ସୋନପୁର ଡିଷ୍ଟ୍ରିକ୍ଟରେ ଦିଆହେଇଛି ବହୁତ ଜାଗାରେ।
କେନ୍ କେନ୍ ଜାଗାରେ ବିକ୍ରି ହଉଛି ଏଇଟା?
ଏଇଟା ବାହାରେ ବେଶୀ ବିକ୍ରି ହେଉଛି।
ବାହାର ରାଜ୍ୟରେ?
ପ୍ରଦର୍ଶନୀ ମାନଙ୍କୁ ଯାଉଛି, ତାପରେ ମାର୍କେଟିଂ ହଉ ସେ ଜାଗା ମାନଙ୍କୁ, ଆଉ ଲୋକ ମହୋତ୍ସବ ମାନଙ୍କୁ ଚାଲିଛି।
ଏଇଟା କାଁ କାଁ ଥି ବନୁଛେ ଏଇଟା?
ଏଇଟା ଧାନ, ବାଉଁଶ, ସୂତା, ଅଠା ଏ ଜାଗାରେ ବନୁଛି।
ଏଇଟା କେତେ ଲୋକ ପାଖାପାଖି ଏଇନେ ଅଛନ୍?
ଏନେ ଆମର ହେଇଗଲେନ 100 ଜଣ ଖଣ୍ଡେ ହେବେ। ହଁ।
ଏନେ।
ଇନ ଧାନଟା ତାପରେ ସୋନପୁର ଡିଷ୍ଟ୍ରିକ୍ଟରେ ବେଶୀ ଅଛନ୍ ବି ମର୍ସିକାଲ ଏଟା। ଆଉ ସେନେ ଗୋଟେ ଝିଅ ବି ଯାଇକି ଆୱାର୍ଡ ବି ପାଇଯାଇଛେ, ତାଙ୍କର ଡେମୋ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜି ଲାଷ୍ଟ ଅଛି।
ଏବେ ସରକାର ତରଫରୁ କାର୍ଯ୍ୟକ୍ରମଟା ଚାଲିଛି?
ହଁ, ସରକାର ତରଫରୁ।
ସରକାରର ଗୋଟେ ଅଭିନବ ପ୍ରୟାସ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ସରକାରକେ କାଣା କହିବେ?
ସରକାର କାଣା କହମା, ମାନେ ଆଉ ଟିକେ ଭଲ ତାକୁ ସହଯୋଗ କଲେ ଆଉ ଟିକେ ଉପକୃତ ହେବେ। ଯେହେତୁ କରୁଛନ୍ ଇହାଦେ ଘର ଦ୍ୱାର ଲୋନ୍ ପତ୍ର ସବୁ ଜିନିଷ ବି ସରକାରକୁ ବି ଠିକ୍ ଆମେ।
ତେବେ ଆଉ ଯେନ୍ ଭଉଣୀମାନେ ବନଉଛନ୍, ସେମାନକେ ବି ଆମେ ଟିକେ ପଚରାମା ଯେ ଆଜି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଯେତେବେଲେ ଚାଲିଛେ, ହସ୍ତତନ୍ତ ବୟନ ବସ୍ତ୍ରଶିଳ୍ପ ବିଭାଗ ଚାଲିଛେ, ଇଟା ଯେନ୍ ବନଉଛନ୍, କାଁ କାଣା ଥି ବନଉଛ ଏଇଟା?
ଧାନ, ସୂତା, ଅଠା।
କାଣା କାଣା ଏଇଟା ବନୁଛେ?
ବାଉଁଶରେ ବି। ସବୁ ଖଟଲି, ଘର, ପଦ୍ମଫୁଲ, ମୟୂର, ତାପରେ କେଞ୍ଚ।
ପାଠ ପଢୁଛ ଏବେ?
ହଁ।
କେତେ କ୍ଲାସ ପଢୁଛ?
ନାଇଁ ପଢ଼ବା ନା ଏବେ, ଏଇଟା ଟ୍ରେନିଂ କରୁଛୁ।
ଏଇଟା ଟ୍ରେନିଂ କରୁଛ?
ହଁ।
କେନ୍ ଟ୍ରେନିଂ ଏଇଟା ଦଉଛନ୍ ଆପଣମାନଙ୍କୁ?
ପେଡିକ୍ରାଫ୍ଟ।
ଏଇ ଆଜ୍ଞା ବି ବତଉଛନ୍ ନାଇଁ କି?
ହଁ।
ଭଲ ବତଉଛନ୍?
ହଁ।
ଏଇଟା ଲୋକମାନେ ଘିନସନ୍?
ହଁ, ଘିନସନ୍, ବାକି ଇ ସାଇଡ୍ରେ ନାଇଁ, ବାହାର ଆଡ଼େ।
ଅଲଗା ଆଡ଼େ ନାଇଁ କି?
ହୁଁ।
ହେଁ?
ହୁଁ।
ଆଚ୍ଛା, ଆଉ ବି କିଛି ଭଉଣୀ ଅଛନ୍, ଆମେ କଥା ହେମା ଯେ ଆଜିକା ଦିନରେ ଲୋକ ବହୁତ ଜେନେରେସନ୍ ପାର କଲେନ, ଆଜିର ଯୁଗରେ ଏନ୍ତା ଜିନିଷଟା ବନାବାଟା କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
ନାଁ ହଉଛେ ଅହଲ୍ୟା ସାଗର। ମୋର୍ ଗାଁ ହଉଛେ ମୁରସିଂ, କୁତୁଲା ପଞ୍ଚାୟତ। ଆଉ ଆମେ ଯେନ୍ ସେଣ୍ଟରରେ ଶିଖୁଛୁଁ, ସେ ସେଣ୍ଟରର ନାଁ ହଉଛେ ବହଲି ଶିଆଲବାହାଲି। ଆଉ ଆମର୍ ଟିଚରର ନାଁ ହଉଛେ କହ୍ନେଇ ଗନଡ଼ିଆ ସାର୍। ଆମକୁ ଏଇଟା ଟ୍ରେନିଂ ଦଉଛନ୍। ଆମେ ଏଇଟା ଏପ୍ରିଲ 21 ତାରିଖରୁ ଆମେ ଶିଖୁଛୁ।
ଏଇଟା କାଣା କାଣା ତିଆରି ହଉଛି?
ଏଇଟା ଦେଖୁନ୍, ଲକ୍ଷ୍ମୀ ଖଟଲି, ଗଣେଶ, ମୟୂର, ପଦ୍ମଫୁଲ, ଯେତେ ତାର୍ ମାନେ ଆମର ବ୍ୟବହାର ଜିନିଷ ସବୁ ଏଇଟା।
ବ୍ୟବହାର ଏବେ ଅଲଗା ଅଲଗା ଦେଶରୁ ସାମାନ ମାନେ ଲୋକମାନେ ବ୍ୟବହାର କରୁଛନ୍।
ଆଜ୍ଞା, ଦେଖୁନ୍ ଯେ ସେଟା ତ ମସିନ୍ରୁ ତିଆରି ହଉଛେ। ଆମେ ଏଇଟା ଯେନ୍ ପୁରୁଣା ଆମର ଯେନ୍ ପରମ୍ପରାଟା ଥିଲା ଆମର ଓଡ଼ିଶାର, ଧାନକେ ଆମର ଓଡ଼ିଶାରେ ମା ଲକ୍ଷ୍ମୀ ବୋଲି ଆମେ ପୂଜା କରୁଥିଲୁ। ସେ ଜିନିଷକେ ନେଇକରି ଯେନ୍ ଆର୍ଟିସିଆନ୍ ମାନେ ନୂଆ ନୂଆ ଡିଜାଇନ୍ ଦେଇକରି ତାର୍ ମାନେ ଇ ସମସ୍ତ ବିଷୟକେ
ବନଉଛନ୍।
ବନଉଛନ୍। ଆଉ ସେଇ ଜିନିଷକେ ଏଛେନ୍ ଦକ୍ଷତା ବିକାଶ।
ଆପଣ ସେହି ଯୁବପିଢ଼ିକେ ଏନ୍ତା ଜିନିଷ ଶିଖବାକେ କହିବେ?
ହଁ, ମୋବାଇଲରେ ବେଶୀ ସମୟ ନେଇ ଦେଇକରି ଆମର ଯେନ୍ ଲୁପ୍ତ ହେଇଯାଉଥିବା ଆମର ଓଡ଼ିଶା ରାଜ୍ୟର ଯେନ୍ ଏଇ କଳା, ସରି, ଏ ଆମର ଯେଉଁ ପୁରୁଣା ଜିନିଷ ମାନେ ଯେନ୍ ଲୋପ ପାଇଯାଉଥିବାଟାକେ, ସେଟାକେ ଯେନ୍ତା ଆମେ ବଜାୟ ରଖିପାରମା, ଆମର ଦେଶର ଗୌରବ ଜିନିଷଟା, ସେଥିର୍ଲାଗି ସମସ୍ତେ ଏଇଟା ଜାନବାର ଜରୁରୀ ଆଉ ଏଇ ଜିନିଷକେ ବ୍ୟବହାର କରବାର ବି।
ପୁରୁଣା ଜିନିଷଟା। ଏବେ ଆମେ ଯଦି ଦେଖମା, ଲୋକମାନେ କେନ୍ କେନ୍ ଜାଗାର ସାମାନ ମାନେ, ଖେଳନା ମାନେ ଲୋକମାନେ ବ୍ୟବହାର କରୁଛନ୍?
ଆଜ୍ଞା, ଏଇଟା ବାହାର ଚାଇନାର ପ୍ରାୟତଃ ୟୁଜ୍ ହଉଛେ, ପ୍ଲାଷ୍ଟିକ ଜିନିଷ ମାନେ ସବୁ ୟୁଜ୍ ହଉଛେ। ହଁ।
ସେଟା କେନ୍ତି ବନିଛେ କାଣା ନି?
ସେଟା ପ୍ଲାଷ୍ଟିକରେ ବନୁଛେ ଆଉ ଅନ୍ୟ ଜିନିଷ ମାନକୁ, ମେଟେରିଆଲ୍ସ ମାନକୁ ବନୁଛେ।
ହଁ। ତେବେ ମୁଇଁ ଗୋଟେ ଜିନିଷ କହବାକେ ଚାହୁଁଛେ ଯେ ଇ ତରଫରୁ ମୁଇଁ ଗୋଟେ ମେସେଜ ଦେବାକେ ଚାହୁଁଛେ ସମାଜକେ ଯେ ଯେତେବେଲେ ଚାଇନାରେ କିଛି ସାମାନ ବନୁଛେ, ଯେତେବେଲେ ଜାପାନରେ ବନୁଛେ, ବାହାର ଦେଶରେ ଯେତେବେଲେ ସାମାନ ବନୁଛେ, ସେ ସାମାନ ପ୍ଲାଷ୍ଟିକରେ ନିର୍ମାଣ ହଉଛେ ବା କାଣା ଟେକ୍ନୋଲୋଜିରେ ନିର୍ମାଣ ହଉଛେ, ସେଟା ଆମେ ନେଇ ଜାନି। କିନ୍ତୁ ଆମର ଛୁଆ ପିଲା ଖେଲୁଛନ୍, ଛୁଆ ପିଲା ଖେଲଲା ପରେ କେତେବେଲେ ଯେତେବେଲେ ପାଟିରେ ବି ଖାଇ ଦଉଛନ୍, ପାଟିରେ ବି ଚାଟୁଛନ୍, ତେବେ ସେ କେନ୍ ସାମାନ ବନେଇଛେ ସେଟା ଆମେ ନାଇଁ କହିପାରୁ। କିନ୍ତୁ ଆମର ସଂସ୍କୃତି ସମ୍ପନ୍ନ ଓଡ଼ିଶାରେ ଭଉଣୀମାନେ ହସ୍ତତନ୍ତ ବିଭାଗ ତରଫରୁ ପେଡିକ୍ରାଫ୍ଟ ବନା ହେଇଛେ। ଇଟା ଯେହେତୁ ଧାନରେ ବନିଛେ, ବାଉଁଶରେ ବନିଛେ, ସୂତାରେ ବନିଛେ, ଜଣେ ଲୋକ ଇନେ ଥାଲିରେ ଭାତ ଯଦି ଖାଇବା ବେଲେ ବି ଅସୁବିଧା କଥା କିଛି ନି ନା। କିନ୍ତୁ ଯେତେବେଲେ ଜାପାନରେ କିଛି ସାମାନ ବନୁଛେ, ସେ କେନ୍ ମେଟେରିଆଲ ବନୁଛେ ଆମେ ଜାନି ପାରମା କି?
ନାଇଁ ସାର୍, ଆମେ ଜାନି ନି ପାରୁ।
ଆମେ ଏଟା ଜାନି ପାରମା ଯେ ଏଟା ଧାନ ଥି ବନୁଛେ?
ହଁ ସାର୍, 100%। ଆମେ ତ ନିଜେ ବନଉଛୁ ନା, ଆମେ ଜାନି ପାରମା ଯେ ଏଇଟା ଧାନ, ବାଉଁଶ ଆଉ ସୂତା। ଏଇଟା ହେନ୍ତା ବି ସାଇଡ୍ ଇଫେକ୍ଟ ନାଇଁ ହୁଏ।
ଯେତେବେଲେ ଆପଣ ଗୋଟେ ସାମାନ ବନାଲେ, ସେଟାକେ ଆପଣ ହ୍ୱାଟ୍ସଅପ୍ କି ଯେତେବେଲେ ଗଣମାଧ୍ୟମରେ ଆପଣ ଦେଲେ, ଆପଣଙ୍କର ସାଙ୍ଗସାଥି ଦେଖୁଛନ୍?
ହଁ, ଦେଖୁଛନ୍ ସାର୍।
କାଣା କହେସନ୍?
ବହୁତ ଖୁସି ହେସନ୍।
ଖୁସି ହେସନ୍। ଆଉ ସବକର୍ନୁ ଅଧିକ ଖୁସି କିଏ ହେସି?
ଆଜ୍ଞା, ଯେନ୍ ମାନେ ଆମର ନିଜର ଲୋକ ମାନେ ବେଶୀ, ଯେନ୍ ମାନେ ଆମକେ ପ୍ରେରଣା ଦେଇକରି ଇ ଜାଗାକେ ଆମକେ ଆଡମିସନ କରେଇଛନ୍ ଶିଖବାର୍ ଲାଗି, ସେମାନେ ବହୁତ ଖୁସି ହେସନ୍।
ଆପଣଙ୍କର ଯୋ ବାହା ହେଲେ ନ?
ହଁ ସାର୍।
ଆପଣଙ୍କର ସ୍ୱାମୀ ଦେଖିଲେ କାଣା କହେସନ୍?
ବହୁତ ଖୁସି ହେସନ୍।
ହେଁ?
ବହୁତ ଖୁସି ହେସନ୍।
ଆଉ ଛୁଆ ପିଲା ଦେଖିଲେ?
ହଁ, ମୋର ପୁଅ ବହୁତ ଖୁସି ହେସି। ମୋର ଗୋଟେ ପୁଅ ଅଛି। ହଁ।
ସେ ଯେତେବେଲେ କହୁଛନ୍ କି ମୋର୍ ମା ଏଟା ଗୋଟେ ତିଆରି କରିଛନ୍ ବୋଲିକିରି, ସେ ଯେତେବେଲେ କହେଲା ପରେ କାଣା କେନ୍ତା
ମୁଇଁ ନିଜେ ବି କରମି ବୋଲି ମୋର ପୁଅ ବହୁତ ଇଣ୍ଟରେଷ୍ଟେଡ।
ବେଲେ ଛୁଆ ପିଲା ବି କେତେ ଖୁସି ଅଛନ୍। ଆମେ କିଛି ନୂଆ ମେସେଜଟା ଲୋକଙ୍କୁ ଆମେ ପ୍ରେଜେଣ୍ଟ କର୍ମା।
ସାର୍, ମୋର୍ ନାଁ ରଶ୍ମିତା ନାୟକ। ମୁଇଁ କୁତୁଲା ପଞ୍ଚାୟତରୁ ଆସିଛେଁ। ଆଉ ଏଟା ହଉଛେ ଆମର ହସ୍ତତନ୍ତ ଶିଳ୍ପ ସେଣ୍ଟର। ଆରୁ ଆମର ସାର୍ ହଉଛନ୍ତି ଗଣନଡ଼ିଆ ସାର୍। ଆର୍ ସେ ଆମକୁ ଇଏ ଏପ୍ରିଲ 21ରୁ ଏ ହସ୍ତଶିଳ୍ପ କାର୍ଯ୍ୟ ଶିଖଉଛନ୍। ଆର୍ ଆମେ ଫାର୍ଷ୍ଟ ସାର୍, ଆମେ ଶିଖବାରଟା ଷ୍ଟାର୍ଟ କଲୁ ଧାନ ଖେଣରୁ। ଆଉ ଗୁଟେ ଧାନ ଖେଣକେ ଶିଖବାର୍ ଲାଗି ଆମକୁ 10-15 ଦିନ ଲାଗିଗଲା। ଆର୍ ଯେତେବେଲେ ସେଟା ଶିଖି ଶିଖି କରି ଆମେ ଆସ୍ଲୁ, ସେତେବେଲେ ସବୁ ଜିନିଷ୍ ତାର୍ ମାନେ ଆମେ ଜାଣିପାରିଲୁ ଯେ ଇ ଜିନିଷ୍ରେ କେତେ ମେହନତ ଅଛି। ଆଉ ବିନା ମେହନତରେ କୌଣସି କାର୍ଯ୍ୟ ନାଇଁ ହେଇପାରେ। ଆର୍ ଯେତେବେଲେ ଆମେ ସେଟା କରି ଚାଲଲୁ, ଆମେ ଯେତେବେଲେ ଜାଣିଗଲୁ, ଆମକୁ ବହୁତ ଖୁସି ଲାଗଲା। ଆରୁ ମୁଇଁ ଇଟା କହେବାକେ ଚାହେଁସି ଯେ ଧାନ ସୂତାରେ ଯେତେବେଲେ ପବ୍ଲିକକେ ବି ଆମେ କହୁଛୁ, ତମେ କାହିଁ ଯାଉଛ, ତ ଆମେ ଯାଉଛୁ ଧାନ ସୂତାର କାମ କରି, ସେଟା କେନ୍ତା କରି ବନୁଛେ, କାଣା କରାହଉଛେ, ତ ଆମେ ସେମାନଙ୍କୁ କହି ବି ପାରୁଛୁଁ ଯେ ଏଇଟା ଧାନ ସୂତାରେ ବନା ହେବା, ଆଉ ଆପଣମାନେ ବି ଦେଖବେ, ଆର୍ ସେଟା ବହୁତ ସୁନ୍ଦର, ମେହନତ ବହୁତ ଅଛେ। ଅନ୍ୟମାନେ ଅନ୍ୟ ଜିନିଷ୍ ଯେନ୍ଟାକି ବାହାରୁ ମାଲ ଆସୁଛେ, ସେଟା ହେଇପାରେ, ମାନେ ସୁନ୍ଦର ଦିଶିପାରେ, କିନ୍ତୁ ଆମର୍ ଇଏ ପରମ୍ପରାର ଯେନ୍ ଧାନ ସୂତାର କାର୍ଯ୍ୟ ଠାନୁ ସେଟା ବେଶୀ
ଏବେ ମୁଇଁ ଆଉ ଗୋଟେ କଥା କହେମି, ଯେତେବେଲେ ଆପଣ ପୂଜା ଥାଲି ଗୋଟେ ଅଛେ, ମୁଇଁ ଦେଖୁଥିଲି ହେଟା, ଯେନ୍ଟା ପୂଜା କରି ଯାଉଛନ୍ ମା ଭଉଣୀ ମାନେ ଯେତେବେଲେ, ହଁ, ଫୁଲଦାନୀ କଥା, ସେଟା ଯେତେବେଲେ ଆମେ ଦେଖୁଛୁଁ, ସେଟାକେ ମା ଭଉଣୀ ମାନେ ଯେତେବେଲେ ପୂଜା କରି ଯାଉଛନ୍, ସେତାର ବଦଲା ଯେନ୍ ଯେତେବେଲେ ଲୁହାର କି ଧରନ୍ କଂସା ପିତଲର ବନୁଛେ, ସେଟାର ଅପେକ୍ଷା କେନ୍ଟାକେ ଆପଣ ଶ୍ରେୟ ଦେବେ?
ନାଇଁ ସାର୍, ଧାନ ସୂତାର ବହୁତ ମୁଇଁ ପ୍ରାୟୋରିଟି ଦେମି। ବହୁତ ବଢ଼ିଆ। ଇନେ ଯେନ୍ଟା କି ମାନେ ଗୋଟେ ସୌନ୍ଦର୍ଯ୍ୟ ବି ଅଛେ, ଆର୍ ଦେଖବାକେ ବି ଭଲ୍, ଆର୍ ଜଣେ ଲୋକ ବି ଆକର୍ଷଣ ହେଇପାରବେ।
ଏବେ ମୁଇଁ ଆଉ ଗୋଟେ କଥା କହେମି, ମୋର୍ ସହଯୋଗୀ ଟିକେ ଦେଖାବେ ଯେ ଆଜିକାଲିର ଭଉଣୀମାନେ, ମା ଭଉଣୀମାନେ ପ୍ରାୟତଃ ଧାନକେ ଆଉ ନି ଛିବାର୍ ନ। ଚାଉଲ ପ୍ରାୟ ରୋଷେଇ କରୁଛନ୍। ଆଗେ ଧାନ କୁଟୁଥିଲେ, ଢେକିରେ ଧାନ କୁଟୁଥିଲେ, ପାହରୁନରେ ଧାନ କୁଟୁଥିଲେ, ଏବେ ଧାନକେ ମୁଲୁ ମୁଲୁ ନେଇ ଛିବାର୍। କିନ୍ତୁ ଆପଣମାନେ ସେ ଧାନକେ ଛିଉଛନ୍, ଆର୍ ଧାନରେ କିଛି ନୂଆ ବନଉଛନ୍, କେନ୍ତା ଲାଗୁଛେ କଣ?
ଆମକୁ ବହୁତ ଖୁସି ଲାଗୁଛେ ସାର୍, ସେଥିର୍ ଲାଗି ତ ଆମେ ଇ କାର୍ଯ୍ୟକେ କରୁଛୁଁ, ଯେନ୍ଟା କି ପୁରୁଣା ଜିନିଷ୍, ଯେନ୍ଟା କି ପୁଣି ଆଉ ଥରେ ଇ ଆଧୁନିକ ଯୁଗରେ ଷ୍ଟାର୍ଟ ହଉ।
ଧାନକେ ଯେତେବେଲେ ଆପଣ ନି ଛିଁ ପାରୁଥି, ଏଟା ଗୋଟେ ମାଧ୍ୟମ ଯେନ୍ତା ଧାନକେ ପାଖେ ଛିଉଛନ୍, ଧାନକେ ଗୋଟେ ଅତି ମେହନତ କରି ବନଉଛନ୍।
ନାଇଁ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଆଗକେ ବି ଏଇଟା ବଢ଼ବା, ଆର୍ ସମସ୍ତେ ଏଇଟାକେ ଇଣ୍ଟରେଷ୍ଟେଡ ହଉ।
ସରକାରର ଗୋଟେ ଅଭିନବ ପ୍ରୟାସ।
ହଁ, ସରକାରକେ ଆମେ କହୁ, ନିବେଦନ କରୁଛୁ ଯେ ଇ କାମକେ ଆହୁରି ପ୍ରାୟୋରିଟି ଦିଆଯାଉ।
ଯେତେବେଲେ ଆପଣ ଗୋଟେ ସାମାନ ବନାଲେ ଆଉ ହ୍ୱାଟ୍ସଆପରେ ଷ୍ଟାଟସଟେ ଦେଲେ, ଫେସବୁକରେ ଦେଲେ, ଯେତେବେଲେ ଲୋକମାନେ ଦେଖୁଛନ୍ ଆର୍ କାଣା କହୁଛନ୍?
ବହୁତ ଖୁସି ହଉଛନ୍ ଆରୁ ମାନେ ଲାଇକ୍ ବି କରୁଛନ୍ ସାର୍, ବହୁତ ଲାଇକ୍ କରୁଛନ୍। ଆରୁ ତମେ ନୂଆ ଜିନିଷ ସେଟା ଶିଖିଲ ଆରୁ ବହୁତ ବଢ଼ିଆ ବୋଲିକରି କହୁଛନ୍।
ତେବେ ମୁଇଁ ଗୋଟେ ଶେଷ ପ୍ରତିକ୍ରିୟା ନେମି ଯେ ଇଟା ବନେଇକରି କାଣା ସମାଜକେ ଆମେ ଗୋଟେ ମେସେଜ ଦେମା?
ମୁଇଁ କହେବାକେ ଚାହୁଁଛେ ସାର୍ ଯେ ସମାଜ ବି ଜାଣୁ ଯେ ଏନ୍ତା ଗୋଟେ ବିଷୟ ଅଛେ ଆରୁ ସେଟା ଲୁପ୍ତ ନାଇଁ ହଉ ଆର୍ ଆଗକେ ବଢୁ ଆର୍ ଆମର ପରମ୍ପରା, ଆମର ବିତି ଯାଇଥିବା ବିଷୟ ପୁଣି ଥରେ ଆରମ୍ଭ ହଉ।
ତେବେ ଆପଣ ଏଇଟା ପ୍ରତିକ୍ରିୟା ଶୁଣୁଛନ୍ କି ଯେନ୍ଟା ଆମର ପୁରୁଣା ଜିନିଷ ଅଛେ, ପ୍ରାଚୀନ, ସର୍ବପ୍ରାଚୀନ ଜିନିଷ ଅଛେ, ଯେନ୍ଟା କି ଆଗର ଲୋକମାନେ ବ୍ୟବହାର କରୁଥିଲେ, ସେ ବ୍ୟବହାରିକ ଜିନିଷକେ ଏବେ ଅବ୍ୟବହାର କରିକିରି ଲୋକମାନେ ଆଧୁନିକତାର ସହିତ ତାଲ ମେଲେଇକିରି ତାଲ ମେଲଉଛନ୍ ଏବଂ ପାଦେ ବଢୁଛନ୍। କିନ୍ତୁ ମା ଭଉଣୀଙ୍କର ପ୍ରୟାସ ଅଛେ ଯେନ୍ ସର୍ବପ୍ରାଚୀନ ପୁରୁଣା ଜିନିଷକେ କେନ୍ତା ଲୋକପ୍ରିୟତା ହେବା ଏବଂ ଲୋକପ୍ରିୟତା ହେଲା ପରେ କେନ୍ତା ଆଦର ହେବା। ଏଇଟା ବିକ୍ରି ଠିକ ହଉଛେ?
ହଁ ସାର୍, ବିକ୍ରି ହଉଛେ। ଆଗକେ ମଧ୍ୟ ଆହୁରି ବିକ୍ରି ହେବା। ଆଉ ଆପଣମାନେ ଦେଖୁଥିବେ, ଆମର ସାମାନ ବି ବହୁତ ସୁନ୍ଦର ଦିଶୁଛେ, ଲୋକଙ୍କୁ ଆକର୍ଷଣ ବି।
ଯେତେବେଲେ ଆପଣ ଯେତେ ମେହନତ କରୁଛନ୍, ଧରନ୍ ଫୁଲ ଚାଙ୍ଗଡ଼ାଟେ ବନାଲେ, ସେଟା ମାର୍କେଟରେ ଧରନ୍ ଗୋଟେ ନିର୍ଦ୍ଧାରିତ ଟଙ୍କାରେ ଆପଣ ବିକିଲେ, ଯେତେବେଲେ ପଇସା ଆପଣ ଧରଲେ, ଯେତେ ମେହନତ କରିଛନ୍ ସେ ପଇସାର ମୂଲ୍ୟଟା ସେତେ ନି ନା?
ନାଇଁ ନ ସାର୍।
କିନ୍ତୁ ତଥାପି ବି କାଣା ଲାଗୁଛେ କି ଲୋକ ପଇସା ଦେଇକିରି କିଣିଲେ, ଆମର ପରିଶ୍ରମ ଏତେ ଇଟା ସମାପନ ହେଇଗଲା ବି ସରିଗଲା, ଏନ୍ତା କିଛି କାଣା ଭାବସନ୍?
ନାଇଁ, ସେନ୍ତା ତ ନାଇଁ ଭାବବା ସାର୍। ବାକି ସରକାରକେ ଆମେ ନିବେଦନ କରୁଛୁ ଯେ ଇ ପ୍ରତି ଟିକେ ଗୁରୁତ୍ୱ ଦେ।
ତେବେ ଆଉ ବି କିଛି ଆଜ୍ଞା ଅଛନ୍, ଯେନ୍ଟା କି ଆମେ ପଚରାମା ଯେ ଆଜ୍ଞା, ଏଇଟା ନିହାତି ଭାବରେ ଗୋଟେ ଅଭିନବ ପ୍ରୟାସ ଯେ ପେଡି କ୍ରାଫ୍ଟରେ ଭିନ୍ନ ଭିନ୍ନ ସାମାନ ତିଆରି ହେଇଛେ, ମା ଭଉଣୀ ମାନେ ଆମର ତିଆରି କରୁଛନ୍। ଆଧୁନିକ ଯୁଗରେ ମା ଭଉଣୀ ମାନେ ବହୁତ ଆଗକୁ ଗଲେନ। ମା ଭଉଣୀ ମାନେ ଇ କାମକୁ ଆର୍ ଲୋକ ଏତେ ପସନ୍ଦ ନି କରବାର୍।
ନାଇଁ।
କିନ୍ତୁ ଆପଣମାନଙ୍କର ଇ ଗାଁରେ ମା ଭଉଣୀ ମାନେ ଯେତେ ଏତେ ମେହନତ କରି କରୁଛନ୍, କାଣା କହିବେ?
ସାର୍, ମୋର୍ ନାଁ ହଉଛେ ଜେନା ରାଉତ। ମୋର୍ ଘର ହଉଛେ କୁତୁର୍ଲା ଆଉ ଦେଗାଁ ବ୍ଲକର। ଆଉ ଆମରଟା ଲୋକ ଏକାଡେମୀ ନୃତ୍ୟର ଅନୁକୂଲ୍ୟରେ ଏଇ ଜିନିଷଟା ଆମେ ପ୍ରୟାସ କରିକରି ହସ୍ତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକେ ନେଇକରି ଆମେ ଇ କାମଟା କରେଇଛୁଁ। ଆରୁ ଏଥିର୍ଲାଗି ସ୍କୁଲ ଗୁଟେ ବି ଆସିଛେ। ସବୁ ପ୍ରକାର ଆମର ଟ୍ରେନର ଯେନ୍ଟାକି ଅଛନ୍ କହ୍ନେଇ ଗଡ଼, ସେ ନିଜେ ଏଇଟାକେ ମୟୂର ନିଜେ ତିଆରୁଛନ୍, ଗୋଟେ ଘର ପକ୍କା ଶିକ୍ଷା ଦଉଛନ୍।
ଶିକ୍ଷା ଦଉଛନ୍।
ପକ୍କା।
ଭଲ ଲାଗୁଛି। ଯେନ୍ ମାନେ ଲକ୍ଷ୍ମୀ ପୁରାଣ ଗୀତ ଗାଉଥିଲେ, ଯେନ୍ ମାନେ ଦେବଗୁନିଆ କୁହାଯାଉଥିଲା, ହଁ, ସେମାନେ କରୁଥିଲେ।
ସେମାନେ ହିଁ ଆଗରୁ କରୁଥିଲେ ଦେବଗୁନିଆ ଯେନ୍ଟା। ବର୍ତ୍ତମାନ ସେ ଯେନ୍ ଦେବଗୁନିଆ ଜାତିଟା ସେମାନେ ଟ୍ରେନିଂ ମାନେ ଦେଇଗଲେ।
ଲୋକ।
ଆର୍ ସେ ଯେନ୍ ଟ୍ରେନିଂ ଦେଲେ, ଆଗରୁ ମହାଲକ୍ଷ୍ମୀ ଖଲି ଖାଲି ବନୁଥିଲା। ଆଶ୍ଚର୍ଯ୍ୟର କଥା ଯେ ବହୁତ ଜିନିଷ ଇନା ବନୁଛେ, ଘର ନୁ ଦ୍ୱାର ତକ ବନୁଛେ ଯେନ୍ଟା।
ସର୍ବପ୍ରାଚୀନ କଥା, ଆମର ମାଟିରେ, ଆମର ସଂସ୍କୃତିରେ, ଆମର ପରମ୍ପରାରେ ଇ ଜିନିଷ ବନାବାଟା ଥିଲା। ଆଗେ ଦେବଗୁନିଆ ମାନେ ଯେନ୍ ମାନେ ଥିଲେ, ସେହି ସମ୍ପ୍ରଦାୟର ଲୋକମାନେ ବନୁଥିଲେ ଏବଂ ତାଙ୍କର ସମ୍ପ୍ରଦାୟର ପିଢ଼ି ପରେ ପିଢ଼ି ଯେତେବେଲେ ଆସିଛେ, ସେହି ପିଢ଼ି ହିଁ ଏଟାକେ ବନଉଛନ୍। ଆଉ ଯେନ୍ଟା କି ଆଗେ ମା ଲକ୍ଷ୍ମୀଟା ବନଉଥିଲେ କି କେନ୍ ସୋଫାଟେ ବନଉଥିଲେ, କିନ୍ତୁ ଆଜି ଡେଟ୍ରେ ଆପଣ ଯଦି ଦେଖମା, ବହୁତ ସାମାନ ସେହି ସମ୍ପ୍ରଦାୟର ଲୋକମାନେ ବନଉଛନ୍, ସେହି ଟେକ୍ନୋଲୋଜିରେ ବନଉଛନ୍ ଗୋଟେ ପ୍ରକାର ଯଦି ଦେଖମା। ଏବଂ ନିହାତି ଭାବରେ ଏଇଟା କେନ୍ତା କରି ଆମର ସଂସ୍କୃତି ସମ୍ପନ୍ନ ଐତିହ୍ୟକେ ବଜେଇ ରଖବା। ଏବଂ ମା ଭଉଣୀ ମାନେ ଆଜିକାଲି ବହୁତ ଗୋଟେ ପ୍ରକାର ଯଦି ଦେଖମା ପ୍ରାଚୀନ, ସର୍ବପ୍ରାଚୀନ ଜିନିଷକେ ଛାଡ଼ିଦେଲେନ, କିନ୍ତୁ ଏବର ମା ଭଉଣୀ ମାନେ ଗୋଟେ ପ୍ରକାର ଆପଣଙ୍କର ଅଞ୍ଚଳର ମା ଭଉଣୀ ମାନେ ପୁରୁଣା ଜିନିଷକେ ଧରିଛନ୍।
ହଁ।
ଆଉ ଗୋଟେ ନୂଆ ମେସେଜ ଦଉଛନ୍।
ନୂଆ ମେସେଜ ଇଟା ଦେମୁ ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଧାନ ସୂତା ଶିଳ୍ପର ଯେନ୍ ଅଛେ, ଆମକୁ ଗୁଟେ ନ ସୁବିଧା ସୁଯୋଗ ମିଲିଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜିଆଇ ଟ୍ୟାଗ। ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆପଣଙ୍କର ଦିଗ୍ଦର୍ଶନରେ ଜିଆଇ ଟ୍ୟାଗ କେନ୍ତା କରି ଆମର ବଲାଙ୍ଗୀର ଜିଲ୍ଲାରେ ହେଇପାରବା, ଇଟା ନ ମୁଇଁ ସରକାରକେ ଜଣାଉଛେ। ଜିଆଇ ଟ୍ୟାଗ ହେଲେ ଇମାନଙ୍କର ଆତ୍ମଗରିମା ବଢ଼ିଯିବା, ଆଗକେ ଇମାନେ ଯିବେ।
ନିର୍ଭରଶୀଳ ହେବେ।
ନିର୍ଭରଶୀଳ ହେବେ। ତାପରେ ଆଜି ଇ ବହଲିର ସାମାନ ଆଜ୍ଞା ଗୋଆରେ ଅଛେ, ରାଉରକେଲା ମ୍ୟୁଜିୟମରେ ଅଛେ, ବିଭିନ୍ନ ଜାଗାରେ ଇ ଜିନିଷ ମାନେ ଅଛେ।
ସାରା ଓଡ଼ିଶା, ଭାରତବର୍ଷରେ।
ଗୋଆ ଯାଉଛେ, ଦିଲ୍ଲୀ ଯାଉଛେ। ହଁ, ଭାରତବର୍ଷର ବିଭିନ୍ନ ଜାଗାକେ ଆମର ଗୁରୁ କହ୍ନେଇ ନଡ଼ିଆ ନେଇକିରି ଯାଉଛନ୍। ଟିକେ ଆଗରୁ ଯେନ୍ କହୁଥିଲେ ଆପଣ ଦେବଗୁନିଆ ବୋଲିକିରି, ଦେବଗୁନିଆ ଲୋକ ନି ହେଲେ ଆଜ୍ଞା ଏଇ ଜିନିଷ କରି ନି ହୁଏ। କାଏଁଥିର୍ ଲାଗି ଆଜ୍ଞା ବି ହଉଛନ୍ ଦେବଗୁନିଆ। ଆଜ୍ଞା ଟ୍ରେନିଂ ଦେଇକରି ନିଜେ ଶିଖିକରି ଏଇ ଜିନିଷ ଶିଳ୍ପୀ ତାଙ୍କର ବଡ଼ଦାଦାନୁ ଶିଖିଛନ୍।
ଆର୍ ବନଉଛନ୍?
ହଁ।
ଏବେ ସରକାର ନେଇଗଲାନ?
ସରକାର ନେଇଗଲାନ।
ଲକ୍ଷ୍ମୀଙ୍କର ବି ଚିତ୍ର ଆସୁଛେ, ଜଗନ୍ନାଥ ଚିତ୍ର ହଉଛେ, ସବୁ ପ୍ରକାର।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛେ।
ସୂକ୍ଷ୍ମ କାରିଗରୀ।
ବହୁତ ବହୁତ ମେହନତ, ଯେନ୍ଟା କି ହାତ ତିଆରି ଜିନିଷ।
ବହୁତ ମେହନତ। ହଁ, ବହୁତ ସୁନ୍ଦର ଲୋକ। ଆମେ ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିନୁ। ମୁଇଁ ଆଜ୍ଞାକେ ଟିକେ କହେମି, ସାର୍, ଇଆଡ଼େ ଟିକେ ଆପଣ ଆସିବେ ଆଉ ଟିକେ ପ୍ରତିକ୍ରିୟା ରଖିବେ, ଯେହେତୁ ସ୍ଥାନୀୟ ବାସିନ୍ଦା ହିସାବରେ। ସାର୍, ଆଜି ଭଲି ଦିନରେ ସିଆଡ଼େ ଟିକେ ଦେଖନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଟିକେ ଆପଣ ଚାଲନ୍ତୁ, ଅଫ୍ କର।
ଏଟା ପଦ୍ମ ଫୁଲ, ପେନ୍ ଷ୍ଟାଣ୍ଡ, ଆମର କୁଲା।
କାଣା କାଣା ଥି ବନୁଛେ ଏଇଟା?
ଏଟା ସୂତାରେ, ଅଠାରେ ଆଉ ବାଉଁଶରେ।
ହଁ, ଭଲ ବନାବାଟା ଶିଖିଲନ?
ହଁ।
ହେଁ?
ହଁ।
ଏବେ ବର୍ତ୍ତମାନ ଯୁଗଟା ବହୁତ ବଦଲି ଯାଇଛେ। ଲୋକମାନେ ଚାଇନାର, ଜାପାନର ସାମାନ ମାନେ ପେନ୍ ଷ୍ଟାଣ୍ଡ ହେଲା କି ଆଉ ଯେନ୍ଟା ମାନେ ଆମର ବନା ହଉଛେ, ପୂଜା ବିଧି କରବାଟା, ସବୁ ଅଲଗା ଜାଗାରୁ ଆନୁଛନ୍, କିନ୍ତୁ ଆପଣମାନେ ନିଜେ ବନଉଛନ୍, କାଣା କହିବେ?
ସରକାରକେ ଧନ୍ୟବାଦ ଦେମୁ କି ଆମକୁ।
ଠିକ ଅଛି, ଆଉ ଟିକେ ଆପଣ କହନ୍ତୁ। ଇଆଡ଼େ ଟିକେ ଆସନ୍ତୁ, ଇଆଡ଼େ ପଢୁଥିଲେ ଆମେ ଟିକେ ରହୁନ୍, ହେଁ? ଫ୍ରେମ୍ ନେଲେ।
ଲକ୍ଷ୍ମୀ ଖଟୁଲି।
ହଁ, କାଣା କାଣା କରସନ୍ ଏଇଟା?
ପୂଜା କର।
ପୂଜା କରସନ୍। ଏଇଟା ହେଲା ଲକ୍ଷ୍ମୀ ଖଟୁଲି। ଆଉ ବି କିଛି ଭଉଣୀ ରହିଛନ୍। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କାଣା ଧରିଛନ୍ ଏଇଟା?
ଜଗନ୍ନାଥ, ବଳରାମ, ସୁଭଦ୍ରା।
ଏଇଟା ନିଜେ ବନାଲାଟା ମାନେ?
ହଁ।
ଆଉ ବି ମ୍ୟାମ୍ ଧରିଛନ୍ ଏଇଟା ଗୋଟେ କାଣା ଧରିଛନ୍?
ମୟୂର। ମୟୂର ଏଇଟା।
ହଁ, ଆପଣଙ୍କର ଏଇଟା କାଣା ଧରିଛନ୍?
ଏଇଟା ମନ୍ଦିର ଯିବାର ଡାଲା।
ହଁ, ମନ୍ଦିର ଯିବା ଡାଲା, ଫୁଲ ଚାଙ୍ଗଡ଼ା।
ହଁ।
ହେଁ?
ହଁ।
ନିଜେ ବନେଇଛନ୍?
ହଁ ଆଜ୍ଞା।
ହେଁ?
ହଁ।
ଏଇଟା କାଣା ଧରିଛନ୍?
ଏଇଟା ମଜୁର।
ହେଁ?
ମଜୁର।
ମୟୂର। ଜୀବନ ଅଛି?
ନାଇଁ ନ ଯେ, ନାଇଁ ନ।
ନାଇଁ ନା?
ନାଇଁ।
ହଁ, ଯେନ୍ ମୟୂର ଯେତେବେଲେ ଜୀବନ୍ତ ମୟୂରକେ ଇଟା ଦେଖଲା ବେଲେ କେନ୍ତା କରବା? ଦେଖବା ମୋର ଲୋକ ବୋଲବା।
ଦେଖବା, ହଁ।
ହେଁ?
ମୋର ଏନ୍ତା ତ ଦିଶୁଛି ବୋଲବା।
ହଁ, ଦେଖବା। ଏଇଟା କାଣା ବନେଇଛନ୍?
Mobile stand.
Mobile stand.
ହଁ।
ଲୋକ ତ ଆଜକାଲ ବହୁତ ମୋବାଇଲ ଧରୁଛ କି ନି?
ହଁ।
ମୋବାଇଲ ଷ୍ଟାଣ୍ଡ ନିଜେ ରଖିଲେ ମଜବୁତ ଥିସି?
ହଁ, ଥିସି।
ଆଉ ବି ବଡ଼ମା ଧରିଛନ୍, ବହୁତ ସୁନ୍ଦର ଧରିଛନ୍, ମୟୂରଟେ ଧରିଛନ୍। ଆଉ ଏଇଟା କାଣା କହୁସନ୍?
ପଦ୍ମ ଫୁଲ ଏଟା ଧରିଛନ୍।
ପଦ୍ମ ଫୁଲ।
ହଁ, ମା ଲକ୍ଷ୍ମୀ ସଜାସନ୍ ପଦ୍ମ ଫୁଲ।
ହଁ, ଆଉ ଏଇଟା ମୟୂର ଧରିଛନ୍।
ମୟୂର।
ଏଇଟା ସବୁ ନିଜେ ବନେଇଛନ୍?
ନିଜେ ବନାଲା।
ଆଉ ବି ଭଉଣୀ ମାନେ ଧରିଛନ୍, ଏଇଟା କାଣା?
ଏଇଟା ଆମର ଗଣେଶ ମହାପ୍ରଭୁ।
ଗଣେଶ ମହାପ୍ରଭୁ। ଏଇଟା ନିଜେ ବନା ହେଇଛେ ନାଇଁ କେ?
ହଁ।
ହେଁ? ଆଉ ଏଇଟା କାଣା ଧରିଛନ୍ ମ୍ୟାମ୍?
କଇଁଛ।
ହେଁ?
କଇଁଛ।
କଇଁଛ। ଆଚ୍ଛା, ଉପର ଆଡ଼େ ଟିକେ ହାଇଟ୍ ଅଛି ଯେଟା।
ଏଇଟା ଷ୍ଟାଣ୍ଡ।
ଓହୋ, କଇଁଛ ଉପରେ ଷ୍ଟାଣ୍ଡ ଅଛି।
ହଁ।
ଏଠି ଡଟ୍ ପେନ୍ ଧରସନ୍।
ହଁ।
ମୁଇଁ ବୋଲଛେ ଉପରକେ ଅଛି, ଉପରେ ବଢିଛି ସେ କଇଁଛ ଗୋଟେ ନୂଆ ପ୍ରକାର ବୋଲଛେ।
ନାଇଁ, ଏନ୍ତା ଷ୍ଟାଣ୍ଡ
ହଁ, ଷ୍ଟାଣ୍ଡ କରିଛନ୍। ଏଇଟା କାଣା ରଖିଛ ଏଇଟା?
ଏଇଟା ହଉଛି ପେନ୍ ଷ୍ଟାଣ୍ଡ। ଏଇଟା ମୋବାଇଲ ଷ୍ଟାଣ୍ଡ। ଆଉ ଏଇଟା ଡ୍ର।
ଡ୍ର।
ହଁ।
ଏଇଟା ପଇସା ପତ୍ର ବି ରଖି ହେବା?
ହଁ, ବାକି ଏଇଟା ଟିକେ ହଠା ଲଟକିଛି ବେଲେ ହେବା ନାଇଁ।
ଖୋଲି ହେବା?
ନାଇଁ।
ଆଉ କେତେ ଟଙ୍କା ତ ରଖି ହେବା ଏଠି, ହେଁ?
ହେବା ଅଛି।
ଖୁବ ଟଙ୍କା ରଖି ହେବା ନା?
ଏନ୍ତା।
ଏଇଟା ଆଉ ମଚନ, ଏଇଟା କାଣା ପଦ୍ମ ଫୁଲ?
ଏଇଟା ପଦ୍ମ ଫୁଲ।
ଯେତେବେଲେ ଆପଣ ପୋଖରୀର ପଦ୍ମ ଫୁଲ ଦେଖୁଛନ୍, ଇ ପଦ୍ମ ଫୁଲକେ ଆପଣ ଦେଖୁଛନ୍, ସେଟା ଜୀବନ୍ତ ଅଛେ, କିନ୍ତୁ ଏଇଟା ନିର୍ଜୀବ ଅଛେ। ତଥାପି ବି ସୁନ୍ଦରତା ତାର ନୁ ବି କମ ନି ନା?
ହଁ, ବିଲକୁଲ କମ ନାଇଁ ନ। ଏଇଟା ଲୋକଙ୍କୁ ବହୁତ ଆକର୍ଷଣ କରବା। ସେଟା ଜୀବନ, ସେଟା ପୋଖରୀକେ ଗଲେ ଦେଖି ହେବା, କିନ୍ତୁ ଏଇଟା ନିଜର ସାମ୍ନାରେ ଦେଖିପାରିବା।
ଯେତେବେଲେ ଯଦି ଜୀବନ୍ତ ପଦ୍ମ ଫୁଲ ଯଦି କୁହାବା କି ମୋର ତାକେ ପୁରା ମାନେ ଲୋକ ବନେଇ ପାରୁଛନ୍ ବୋଲିକି କୁହାବା।
ହଁ, ସିଓର। ସିଓର।
ଆଉ ଏଇଟା କାଣା?
ଏଇଟା ବିଲ୍ଡିଂ ପ୍ରୋଜେକ୍ଟ ଟାଇପ ର, ଏଇଟା ଏଣ୍ଟେନା ଅଛି। ଆଉ ଏଇଟା ସେ ହଁ, ପାଣି ଟାଙ୍କି।
ପାଣି ଟାଙ୍କି। ବେଲେ ବିଲ୍ଡିଂ ରେ ସବୁ ସୁବିଧା ଅଛି?
ହଁ, ସବୁ ଭିତରେ ଦର୍ପଣ ବି ଅଛି।
ଆଉ ଭିତରେ ରହିବାର ବ୍ୟବସ୍ଥା ବି
ହଁ, ରହିବାର ବ୍ୟବସ୍ଥା ଅଛି। ମୂଷା ମାନଙ୍କର ଘର ଏଇଟା। ବାଉଁଶ ବି ଅଛି ଭିତରେ।
ହଁ। ଏଇଟା କାଣା ଧରିଛନ୍ ଆପଣ?
ଏଇଟା ସାର୍ ସୁଦର୍ଶନ ଚକ୍ର, ବିଷ୍ଣୁଙ୍କର ଏଇଟା ସୁଦର୍ଶନ ଚକ୍ର।
ବୁଲେଇ ଦେଖନ୍ ଟିକେ। ତେବେ ଆମେ ଏଇଟା ଦେଖୁଥିନୁ, ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ କି ଯେତେବେଲେ ଦୁନିଆ ପରିବର୍ତ୍ତନ ହଉଛେ, ଅନେକ ଭାଷା ପରିବର୍ତ୍ତନ ହଉଛେ, ଅନେକ ସଂସ୍କୃତି ପରିବର୍ତ୍ତନ ହଉଛେ, କିନ୍ତୁ କିଛିଟା ଅଞ୍ଚଳରେ ଯେନ୍ଟା ପୁରୁଣା ଜିନିଷକେ ଲୋକ ଏବେ ବି ବଜାୟ ରଖିଛନ୍। ତେବେ ଯେନ୍ ମାନେ ବି କଡ଼ା ମେହନତ କରୁଛନ୍, ବହୁତ ପରିଶ୍ରମ କରିକିରି ଯେନ୍ ପୁରୁଣା ଜିନିଷକେ ମାନେ ବଜେଇକିରି ରଖିଛନ୍ ବା ପୁରୁଣା ଜିନିଷକେ ସଂଗ୍ରହ କରି ରଖିଛନ୍, ତାଙ୍କର ହାତରେ ଯେତେ ମେହନତ କରାଯାଉଛେ, ଇଟା ନିହାତି ଭାବରେ ଲୋକଙ୍କର ପ୍ରତି ଗୋଟେ ନୂଆ ମେସେଜ ହେବା, ନୂଆ କଥା ହେବା, ଯେନ୍ଟା କି ଆପଣମାନେ ଜାଣିଛନ୍ କି ଆଜିକାଲି ଯୁଗରେ ଲୋକ ବହୁତ ଆଗକେ ଗଲେନ, କିନ୍ତୁ ସେଇ ସଂସ୍କୃତି, ପରମ୍ପରା, ଐତିହ୍ୟକେ ଛାଡ଼ିଦେଲେନ। ଏତେ ମା ଭଉଣୀମାନେ ଏବେ ଯେତେ ଆଗକେ ଯାଉଛନ୍, ପୁରୁଣା ଜିନିଷକେ ଭୁଲି ଯାଉଛନ୍, କିନ୍ତୁ ସେହି ପୁରୁଣା ଜିନିଷକେ ଆପଣମାନେ ମନେ ରଖିକରି ଏଟା କରୁଛନ୍। ଆଉ ଧାନକେ ତ ଆପଣ ନି ଧରୁତି, ଚାଉଲ ସରକାର ଦଉଥିଲେ ନ, ଚାଉଲକେ ରୋଷେଇ କରୁଥିଲେ, କିନ୍ତୁ ଏବେ ତ ଧାନକେ ଧରୁଛନ୍ ଯାହା ବି ହଉ।
ହଁ ସାର୍।
ତେବେ ଆମର ତରଫରୁ ଆମେ ଅନୁରୋଧ କରୁଛୁ, ଯେନ୍ ଅଞ୍ଚଳରେ ବିଭାଗୀୟ ଅଧିକାରୀ ଆଉ ଟିକେ କେନ୍ତା ପ୍ରୋତ୍ସାହନ କରବା ଏବଂ ମା ଭଉଣୀକେ ଆଉ ଥରେ କେନ୍ତା କରି ଟିକେ ତାଲିମ ଦେବା, ତାଲିମ ଦେଲା ପରେ କେନ୍ତା କରି ତାଙ୍କର ଜୀବିକାର୍ଜନ ହେଇପାରବା, ଭଲ୍ ବିକି ପାରବେ ଏବଂ ସଂସ୍କୃତି ପରମ୍ପରାକେ ବଜାୟ ରଖବେ। ଅନେକ ଜାଗାରେ ଏଇଟା ସାମାନ ବିକ୍ରି ହଉଛେ। ଅନେକ ଯେତେବେଲେ ବଡ଼ ବଡ଼ ଯାତ୍ରା ହଉଛେ, ବଡ଼ ବଡ଼ ମହୋତ୍ସବ ହଉଛେ, ଅନେକ ଯେତେବେଲେ ପ୍ରଦର୍ଶନୀ ହଉଛେ, ଇ ଜାଗାରେ ବି ଲୋକ ବିକୁଛନ୍, ଇମାନେ ନେଇକରି ବିକୁଛନ୍ ଏବଂ ଇତାର ଚାହିଦା ଏନ୍ତା ଅଛେ ଯେନ୍ଟା କି ଅଧିକ ଦୁଇ ପଇସାରେ ବି ବିକି ପାରୁଛନ୍। ଏବଂ ଲୋକମାନେ ତାଙ୍କର ବଡ଼ ବଡ଼ ବିଲ୍ଡିଂ ଘରେ, ଯେନ୍ ବିଲ୍ଡିଂ କି ସିମେଣ୍ଟ ରଡ୍ସରେ ବନେଇଥିବା ବିଲ୍ଡିଂରେ ନେଇକରି ବି ଇ ଯେନ୍ ପୁରୁଣା ଜିନିଷକେ ରଖିକରି ସେହି ବିଲ୍ଡିଂର, ସେହି କୋଠାର ସୁନ୍ଦରତା ବଢୁଛେ। ତେବେ ଆମେ ନିହାତି ଭାବରେ କହେମା ଯେ ଯେନ୍ ମାନେ ବି ପୁରୁଣା ଜିନିଷକେ ଭୁଲି ଯାଉଛନ୍, ପୁରୁଣା ଜିନିଷ ପ୍ରତି ଆପଣଙ୍କର ଆଦର ହଉ, ସ୍ନେହ ହଉ, ଆଉ ଇ ପୁରୁଣା ଜିନିଷକେ କେନ୍ତା କରି ଲୋକପ୍ରିୟତା ହେବା ଏବଂ ଆମେ ଗୋଟେ ଲୋକଙ୍କ ପାଖେ ପହଞ୍ଚେଇ ପାରମା ଏବଂ ଲୋକଙ୍କର ପାଖେ ଗୋଟେ ଆମେ ଉଦାହରଣ ସୃଷ୍ଟି କରିପାରମା ଯେ ଯୁଗ ବଦଲୁଛେ, ଚାଲିଚଳନ ବଦଲୁଛେ ଏବଂ ସବୁ କିଛି ଖାଦ୍ୟପେୟ ବଦଲୁଛେ, ସାମାନ ପାତି ବଦଲୁଛେ, ତଥାପି ବି ଆମର ମା ଭଉଣୀମାନେ ପୁରୁଣା ଜିନିଷକେ ଯେନ୍ଟା ମାନେ ନିଜେ ହାତେ ତିଆରି କରିକରି ଲୋକଙ୍କର ପାଖରେ ଗୋଟେ ଉଦାହରଣ ସାଜିଛନ୍। ପଶ୍ଚିମ ଓଡ଼ିଶାର କେନ୍ କେନ୍ ଜାଗାରେ?
ନାଇଁ, ପଶ୍ଚିମ ଓଡ଼ିଶାରେ ତ ଆମର ଇନେ ଥିଲା। ତାପରେ ମୁଇଁ ଟ୍ରେନିଂ ଦେଇଛେଁ, ବହୁତ ଜାଗାରେ ଟ୍ରେନିଂ ଦେଇଛେଁ, ଖୁଟମେର, ନୟାଗଡ଼, ତାପରେ ଅଡ୍ଡା ଦେଗାଁ ବ୍ଲକରେ ଏଇଟା, ତାପରେ ସୋନପୁର ଡିଷ୍ଟ୍ରିକ୍ଟରେ ଦିଆହେଇଛି ବହୁତ ଜାଗାରେ।
କେନ୍ କେନ୍ ଜାଗାରେ ବିକ୍ରି ହଉଛେ ଏଇଟା?
ଏଇଟା ବାହାରେ ବେଶୀ ବିକ୍ରି ହଉଛି।
ବାହାର ରାଜ୍ୟରେ?
ପ୍ରଦର୍ଶନୀ ମାନଙ୍କୁ ଯାଉଛି, ତାପରେ ମାର୍କେଟିଂ ହଉ ସେ ଜାଗା ମାନଙ୍କୁ, ଆଉ ଲୋକ ମହୋତ୍ସବ ମାନଙ୍କୁ ଚାଲିଛି।
ଏଇଟା କାଁ କାଁ ଥି ବନୁଛେ ଏଇଟା?
ଏଇଟା ଧାନ, ବାଉଁଶ, ସୂତା, ଅଠା ଏ ଜାଗାରେ ବନୁଛି।
ଏଇଟା କେତେ ଲୋକ ପାଖାପାଖି ଇନେ ଅଛନ୍?
ଇନେ ଆମର ହେଇଗଲେନ 100 ଜଣ ଖଣ୍ଡେ ହେବେ। ହଁ।
ଇନେ
ଇନ ଧାନଟା। ତାପରେ ସୋନପୁର ଡିଷ୍ଟ୍ରିକ୍ଟରେ ବେଶୀ ଅଛନ୍ ବି, ମୋର ଶିଖାଲ ଏଟା। ଆଉ ସେନେ ଗୋଟେ ଝିଅ ବି ଯାଇକି ଆୱାର୍ଡ ବି ପାଇଯାଇଛେ, ତାଙ୍କର ଡେମୋ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜି ଲାଷ୍ଟ ଅଛି।
ସରକାର ତରଫରୁ କାର୍ଯ୍ୟକ୍ରମଟା ଚାଲିଛି?
ହଁ, ସରକାର ତରଫରୁ।
ସରକାରର ଗୋଟେ ଅଭିନବ ପ୍ରୟାସ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ସରକାରକେ କାଣା କହିବେ?
ସରକାର କାଣା କହେମା, ମାନେ ଆଉ ଟିକେ ଭଲ ତାକୁ ସହଯୋଗ କଲେ ଆଉ ଟିକେ ଉପକୃତ ହେବେ। ଯେହେତୁ କରୁଛନ୍ ଇହାଦେ ଘର ଦ୍ୱାର, ଲୋନ୍ ପତ୍ର ସବୁ ଜିନିଷ ସରକାରକୁ ବି ଠିକ୍ ଆମେ କିଛି।
ତେବେ ଇ କାମ ଯେତେବେଲେ ଚାଲିଛେ, ଯେନ୍ଟା କି ଆଧୁନିକ ଯୁଗରେ ଅନେକ ଜେନେରେସନ ପାର ହେଇଛେ, ଅନେକ ଜେନେରେସନ ଅତିକ୍ରମ ହେଇଛେ, ଲୋକମାନେ ଆଣ୍ଡ୍ରଏଡ ସେଟ୍ ମୋବାଇଲରେ ବହୁତ ବ୍ୟସ୍ତବହୁଳ ରହୁଛନ୍, ଅନେକ ସମୟରେ ତାଙ୍କର ବ୍ୟସ୍ତତା ଭିତରେ ଏନ୍ତା ଜିନିଷ ବନେଇ ନି ପାରବାର୍।
ନାଇଁ।
ତେବେ ଆଉ ଯେନ୍ ଭଉଣୀମାନେ ବନଉଛନ୍, ସେମାନକେ ବି ଆମେ ଟିକେ ପଚରାମା ଯେ ଆଜି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଯେତେବେଲେ ଚାଲିଛେ, ହସ୍ତତନ୍ତ ବୟନ ବସ୍ତ୍ରଶିଳ୍ପ ବିଭାଗ ଚାଲିଛେ, ଇଟା ଯେନ୍ ବନଉଛନ୍, କାଁ କାଣା ଥି ବନଉଛ ଇଟା?
ଧାନ, ସୂତା, ଅଠା।
କାଣା କାଣା ଏଇଟା
ବାଉଁଶରେ ବି। ସବୁ ଖଟଲି, ଘର, ପଦ୍ମ ଫୁଲ, ମୟୂର, ତାପରେ କେଞ୍ଚ।
ପାଠ ପଢୁଛ ଏବେ?
ହଁ।
କେତେ କ୍ଲାସ ପଢୁଛ?
ନାଇଁ ପଢ଼ବା ନା ଏବେ, ଏଇଟା ଟ୍ରେନିଂ କରୁଛୁ।
ଏଇଟା ଟ୍ରେନିଂ କରୁଛ?
ହଁ।
କେନ୍ ଟ୍ରେନିଂ ଏଇଟା ଦଉଛନ୍ ଆପଣମାନଙ୍କୁ?
ପେଡିକ୍ରାଫ୍ଟ।
ଏଇ ଆଜ୍ଞା ବି ବତଉଛନ୍ ନାଇଁ କି?
ହଁ।
ଭଲ ବତଉଛନ୍?
ହଁ।
ଏଇଟା ଲୋକମାନେ ଘିନସନ୍?
ହଁ, ଘିନସନ୍, ବାକି ଇ ସାଇଡ୍ରେ ନାଇଁ, ବାହାର ଆଡ଼େ।
ଅଲଗା ଆଡ଼େ ନାଇଁ କି?
ହୁଁ।
ହେଁ?
ହୁଁ।
ଆଚ୍ଛା, ଆଉ ବି କିଛି ଭଉଣୀ ଅଛନ୍, ଆମେ କଥା ହେମା ଯେ ଆଜିକା ଦିନରେ ଲୋକ ବହୁତ ଜେନେରେସନ ପାର କଲେନ, ଆଜିର ଯୁଗରେ ଏନ୍ତା ଜିନିଷଟା ବନାବାଟା କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
ଟିକେ।